ଯେ ଦେବ ଶଙ୍କର ଯେଉଁ ତ୍ରିଶୂଳ ଧରିଛନ୍ତି ତାର ଓଜନ କେତେ ଆଉ ମୋଟା କେତେ?
ପ୍ରଶ୍ନ ବୁଝିଲା ତ? ହଉ, ଉତ୍ତର ଦିଅ।
ଶୁଣ ଶୁଣ ହେ ଶଙ୍କର, ପୁରାଣର ବାଣୀ ଶୁଣ, ପୁରାଣର ବାଣୀ। ଏ ଦେବ ସଭାରେ ଆଜି କହିବ ବଖାଣି, ଆଜି କହିବି ବଖାଣି।
ପିଢ଼ି ବାଜିବ ତ ପାଟିକର।
ଦ୍ୱାଦଶ ଗୁଣ ଶୁଣ, ଲମ୍ବ ଯେ ତାହାରି, ଶୁଣ ଲମ୍ବ ଯେ ତାହାରି। ଏକ ବିଷ ଜନଟି ହୋଇଗଲା ପୁଣି, ଶୁଣ ହୋଇଗଲା ପୁଣି। ବୁଝାଇ କହିଲି ଆଜି ପୁରାଣର ବାଣୀ, ଆଜି ପୁରାଣର ବାଣୀ।
ପ୍ରଶ୍ନ ଦିଅ।
ଆଉ ତୁମେ ଜଗତର ଜଗତ ଈଶ୍ୱର, ଏ ପଞ୍ଚ ମହାବିଦ୍ୟା ଶକ୍ତି ଗୋ, ପଞ୍ଚ ମହାବିଦ୍ୟା ଶକ୍ତି ବୁଝାଇ କହିବ ଏ ଦେବ ସଭାରେ, ଆଜି ବୁଝାଇ କହିବ ଏ ଦେବ ସଭାରେ, ହୋଇଛି କୋଠୁ ଉତ୍ପତ୍ତି ସଦା ଶିବ ସଦା ଶିବ। ଏ ବିଦ୍ୟା ନାମ ବୁଝାଇବ ସଦା ଶିବ ସଦା ଶିବ।
ପରାଶକ୍ତି ମଧ୍ୟମା ବୈଖରୀ ଅଙ୍ଗାର ସବଦନଇ, ଆଉ ପଞ୍ଚ ମହାଶକ୍ତି ସଂସାର ବିଖ୍ୟାତ, ଆଉ ପଞ୍ଚ ମହାଶକ୍ତି ସଂସାର ବିଖ୍ୟାତ। ଭକ୍ତଜନ ଜପ ଥାଇ, ଭକ୍ତଜନ ଜପ ଥାଇ। କହି ଆଜି ବୁଝାଇ ଭକ୍ତଜନ ଜପ ଥାଇ।
ମା ପାର୍ବତୀ, ଆଗକୁ ଆସ। ଯିଏ ପ୍ରଥମେ ଆସିଲା ସେ ଏବେ ପାର୍ବତୀ, ଯିଏ ଦ୍ୱିତୀୟରେ ଆସିଲା ସେ ଏବେ ଆଡ଼ି ଦୈତ୍ୟ ରୂପୀ ପାର୍ବତୀ। ଆଡ଼ି ଦୈତ୍ୟ ରୂପୀ ପାର୍ବତୀଙ୍କ ପାଖରୁ ଶିବକୁ ଉଦ୍ଧାର କରିବେ। ଦି ଦି ପଦ ଯୁଦ୍ଧ ହବ ଯେ କିଏ ଉଦ୍ଧାର କରିପାରୁଛି କି ନାହିଁ ଦେଖିବା। ହଁ, ତମେ ହବ ପାର୍ବତୀ, ତମେ ହବ ଆଡ଼ି ଦୈତ୍ୟ ରୂପୀ ପାର୍ବତୀ। ତମ ସ୍ୱାମୀକୁ ତମେ ଉଦ୍ଧାର କରିବ। ହେଲା, ଆରମ୍ଭ। ତମେ ହେଲେ ପାର୍ବତୀ, ସେ ହେଲେ ଆଡ଼ି ଦୈତ୍ୟ ରୂପୀ ପାର୍ବତୀ।
ଆଗ ପାର୍ବତୀଙ୍କ ଆଡୁ କଳିଟା ହେଇଛି ନା, ଆଡ଼ି ଦୈତ୍ୟ ଏବଂ
ତମେ ଆରମ୍ଭ କର।
ଆରେ ହେ ହେ ପାମର, ମୋ ବେଶକୁ ଧାରଣ କରି ଆସିଛୁ ମୋର ସ୍ୱାମୀଙ୍କ ପାଖକୁ। ଆରେ ହେ ହେ, ତୁ କଣ ଭାବିଛୁ କିଛି ଜାଣିପାରିବନି? ଆଜି ନିଶ୍ଚିନ୍ତ ଭାବରେ, ନିଶ୍ଚିନ୍ତ ଭାବରେ ତୋର ମୃତ୍ୟୁ ସୁନିଶ୍ଚିତ। ଆଲୋ ବାପା ମରି କଥା କହୁ ରକ୍ଷା ନାହିଁ ଆଜି ତୋହର।